ବ୍ୟାସନଗର ପୌରାଞ୍ଚଳ ଅନ୍ତର୍ଗତ କୁସୁନୁପୁର ସ୍ଥିତ ମାଉଣ୍ଟ ଲିଟେରା ଜି ସ୍କୁଲଠାରେ ମା ସରସ୍ୱତୀଙ୍କର ପବିତ୍ର ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ପୂଜାରେ ମୁଖ୍ୟ କର୍ତ୍ତା ଭାବେ ବିଦ୍ୟାଳୟର ପ୍ରଶାସନିକ ଅଧିକାରୀ ନିର୍ମଳ କୁମାର ରଣା ଯୋଗଦେଇ ସୁଚାରୁ ରୂପେ ପୂଜାର୍ଚ୍ଚନା କରିଥିଲେ। ସକାଳ 9 ଘଟିକା ଠାରୁ ଯଥାବିଧି ଅନୁସାରେ ବାଗବାଦିନୀ ମାଙ୍କର ପୂଜା କାର୍ଯ୍ୟ ଆରମ୍ଭ ହୋଇ 11 ଘଟିକା ସମୟରେ ସମାପନ ହୋଇଥିଲା। କୋଭିଡ କଟକଣା ଭିତରେ ଅଳ୍ପ ସଂଖ୍ୟକ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ପୂଜା କାର୍ଯ୍ୟ କରାଯାଇଥିଲା। ଅନେକ ଦିନର ବ୍ୟବଧାନ ପରେ ବିଦ୍ୟାଳୟ ପରିସରରେ ପୂଜା କାର୍ଯ୍ୟ ଦେଖି ଛାତ୍ରଛାତ୍ରୀ ଭାବବିହ୍ୱଳ ହୋଇ ଉଠିଥିଲେ। ଭାବଭକ୍ତିରେ ଭରି ଉଠିଥିଲା ମାଙ୍କର ପୂଜାସ୍ଥଳୀ। ଶେଷରେ ସମସ୍ତେ ମାଙ୍କର ପ୍ରସାଦ ସେବନ କରି ନିଜ ନିଜ ଘରକୁ ଫେରିଥିଲେ।